ସେ ଘଟଣାରେ 30-40 ଜଣ ସମ୍ପୃକ୍ତ ଥିଲେ ଏବଂ 5-6 ଜଣଙ୍କୁ ପୋଲିସ ଆରେଷ୍ଟ ମଧ୍ୟ କରିବା ପାଇଁ ସାରିଛି। ସେ ଘଟଣାରେ ଯିଏ ହେଉନା କାହିଁକି, ତାଙ୍କୁ ସମସ୍ତଙ୍କୁ ମାନେ ପୋଲିସ ତଦନ୍ତ କରିକିରି ଗିରଫ କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ଯିଏ ସମ୍ପୃକ୍ତ ଥିବ ତାକୁ ପୋଲିସ ଗିରଫ କରିବ। ସେ ଘଟଣାରେ ବିଜେପି ଆଜ୍ଞା ଦେଖନ୍ତୁ, ଏଇଟା ହାସ୍ୟାସ୍ପଦ ଅଭିଯୋଗ କରୁଛନ୍ତି ଯେ ଯେଉଁତେବେଲୁ ଆଜ୍ଞା ଗୁଲିକାଣ୍ଡ ଘଟଣା ହେଲା, ସେଇ ଦିନରୁ ଜୟନାରାୟଣ ମିଶ୍ର ଫେରାର ଥିଲେ। ସେଇ ଦିନରୁ ଜୟନାରାୟଣ ମିଶ୍ର ଫେରାର ଥିଲେ ଏବଂ ତାଙ୍କର ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ଆକ୍ରମଣ ଶିକାର ହେଇଛନ୍ତି, ସମସ୍ତେ ସେ ନିଜେ ତ ସ୍ୱୀକାର କରିଛନ୍ତି ମୁଁ ସେଠାରେ ଥିଲି ବୋଲିକି। ସେ ନିଜେ ସ୍ୱୀକାର କରୁଛନ୍ତି ମୁଁ ସେ ଜାଗାରେ ଥିଲି, ମୁଁ ପଳେଇ ଗଲି, ଆମ ଉପରେ ଆକ୍ରମଣ ଥିଲେ। ଉଲ୍ଟା ମାନେ ଚୋର କୋତୱାଲକୁ ଡାଟେ ବହି ସେ ଅଭିଯୋଗ କରୁଛନ୍ତି ସେମିତି। ଏବଂ କାହାକୁ ସେଠି ଆମେ ଚାହିଁଥିଲେ କ'ଣ ଲୋକାଲ ଲୋକଙ୍କୁ ପୋଲିସ ଗିରଫ କରିନଥାନ୍ତା? ସେଠି ଆମର ଲୋକାଲ ଆଜ୍ଞା ବରଗଡ଼ ଜିଲ୍ଲାର ନେତାମାନେ ଅଛନ୍ତି, ତାଙ୍କୁ ନାଁରେ ଏଫଆଇଆର୍ କାହିଁକି ଦିଆଗଲାନି? ଯିଏ ନଥିଲା ତା ନାଁରେ ଏଫଆଇଆର୍ ଦିଆନି, ଯିଏ ସେ ଘଟଣାରେ ଅଛି ତାଙ୍କ ନାଁରେ ଏଫଆଇଆର୍ ହେଇଛି ଆଉ ସେ ଲୋକଙ୍କୁ ଗିରଫ କରୁଛି। ଆଗରୁ ମଧ୍ୟ 5 ଜଣ ବିଜେପି ନେତା ଗିରଫ କଲେଣି ହେଲେଣି, ଯେଉଁଠିକି ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଥିଲା, ତାର ବେଲକୁ ତ ବିଜେପି କହୁନି। ଏବେ ମାନେ ଜାଣି ଶୁଣିକିରି ଯିଏ ଦୋଷ କରିଛି, ପୁରା ଜଣକୁ ମରଣାନ୍ତକ ଆକ୍ରମଣ କରି ମାରି ଦେଇଛନ୍ତି ଆଜ୍ଞା। ଆଉ ଯିଏ ବି ସମ୍ପୃକ୍ତ ଅଛି, ପୋଲିସ ତଦନ୍ତ କରି ଗିରଫ କରିବ। କାହାକୁ ଆମେ କାହାରି ନାଁରେ ଅଯଥା ଅଭିଯୋଗ କରିବାକୁ ଚାହୁଁନୁ କି ନିରୀହ ଲୋକଙ୍କୁ କାହାକୁ କେଉଁଠି ମାନେ ଇଏ କରିବା ପାଇଁ ଆମେ ଚାହିଁବୁନି କେତେବେଳେ। ନା, ମୁଁ ସେଇଟା ଆପଣ ଭୁଲ ଶୁଣେ, ସନ୍ଦେହ ନାହିଁ, ତା ନାଁରେ ଡାଇରେକ୍ଟ ଏଫଆଇଆର୍ ଥିଲା ଆଜ୍ଞା। ସନ୍ଦେହ ଆସୁଛି ନାହିଁ, ସେ ଥିଲେ ସେ ଜାଗାରେ, ସନ୍ଦେହର କଥା ମୁଁ କେତେବେଳେ କହିନଥିଲି। ସେ ଥିଲେ, ତା ନାଁରେ ତଦନ୍ତ ହେବ ବୋଲି ମୁଁ କହୁଥିଲି। ଯେହେତୁ ମୁଁ ସ୍ପଟରେ ନଥିଲି, ମାନେ ଯେଉଁମାନେ ଥିଲେ ସେ ଜାଗାରେ, ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ଆକ୍ରମଣ ଶିକାର ହେଇଛନ୍ତି, ସେମାନେ ଅଭିଯୋଗ କଲେ। ଯେହେତୁ ଅଭିଯୋଗ କରିଛନ୍ତି, ତଦନ୍ତ ହେବ ବୋଲି ମୁଁ କହିଥିଲି ଆଜ୍ଞା। ଦେଖନ୍ତୁ, ସେଇଟା ଗୋଟେ ହାସ୍ୟାସ୍ପଦ କଥା। ସେ ଆଜି ଯେଉଁ ଦେଖିଛ ମିଡ଼ିଆରେ ଯେଉଁ କହିଛନ୍ତି, ମୁଁ ଦେଖୁଥିଲି ଯେ ମୋର ଉପରେ ଆକ୍ରମଣ ହେଉଥିଲା, ମୁଁ ଲୁଚିକିରି ପଳାଇ ଆସିଲି। ଲୁଚିକିରି ପଳାଇଲା ଲୋକ ଆଜ୍ଞା, କ'ଣ ଆକ୍ରମଣ ହେଇଥିଲା, କ'ଣ ସେ ଆଘାତ ଦେଇଥିଲେ, ଆସିକିରି ଥାନାରେ ସେ ରିପୋର୍ଟ କରିବା କଥା। ଯଦି ଡାକ୍ତରଖାନା ସେ ଗଲେ, ସେ ଡାକ୍ତରଖାନାରୁ ଲେଖିକି ଦେବାର କଥା। ଫୋନ୍ ବନ୍ଦ କରିକିରି ମାସ ପର୍ଯ୍ୟନ୍ତ ଅବଧି ପର୍ଯ୍ୟନ୍ତ ଲୁଚିକିରି ରହିଲେ ଏବଂ ଏବେ ସେ ଦେଖିଲେ ନିର୍ବାଚନ ମାନେ ଯାହା ବିଜେପିର ଅବସ୍ଥା ସାରା ଦେଶରେ, ନିର୍ବାଚନ ହେଇଯିବ ଅକ୍ଟୋବର ନଭେମ୍ବରରେ, ସେ ଭାବୁଛନ୍ତି ବେଲ୍ରେ ନଥିଲେ ମୁଁ ଆଉ ଲଢ଼ିପାରିବିନି, ସେଥିପାଇଁ ଆସିକିରି ଗୋଟେ ଏଇଟା ସରେଣ୍ଡର ଟାଇପ୍ର ଆସିକିରି ଧରା ଦେବାର ଯୋଜନା କରିକିରି କେମିତି ବେଲ୍ ହେବ ସେ ଯୋଜନା କରୁଛନ୍ତି ସେ ଆଜ୍ଞା। ଆକ୍ରମଣ ସେ ସଂଶ୍ଳିଷ୍ଟ ଥିଲେ ଏବଂ ଘାବରେଇ ଯାଇକିରି ପୋଲିସକୁ ଫୋନ୍ କରିଥିଲେ ଆଇଜିକୁ। ମାନେ ଆକ୍ରମଣ ଗୁଲିକାଣ୍ଡର ଘଟଣାରେ ସମ୍ପୃକ୍ତ ଥାଇକିରି ସେ ନିର୍ଦ୍ଦେଶ ଦେଇଛନ୍ତି, ଘବରେଇ ଯାଇକିରି ପୋଲିସକୁ ସେଦିନ ସେ ଫୋନ୍ କରିଥିଲେ। ଏଠି ଜଣେ ମରିଯିବା ବୋଲି ସେ ଭାବିନଥିଲେ। ସେ କଥା ତିଆର ଗୋଟିଏ ମାସ ଧରିକିରି ବିଭିନ୍ନ ମନ୍ତ୍ରଣା କରିକିରି, ବିଭିନ୍ନ ଆଇନ ପରାମର୍ଶଦାତାମାନଙ୍କର ସାଙ୍ଗେ ତାଙ୍କର ଆଲୋଚନା କରିକିରି ଇଏ ସବୁ ନାଟକବାଜି କରୁଛନ୍ତି।